ବିଜେଡିର ସ୍ଥିତି ଏବେ ଅସମ୍ଭାଳ। ନବୀନ ନେଇପାରୁନାହାନ୍ତି ଦଳର ଦାୟିତ୍ୱ। ଆଗକୁ ବିଜେଡି ଭାଙ୍ଗି ହୋଇଯିବ ଖଣ୍ଡ ଖଣ୍ଡ। ସେପଟେ ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ ଓଡିଶା ନାଗରିକ ମଞ୍ଚ। ରାଜନୀତିର ଏହି ପରିସ୍ଥିତିକୁ ଦେଖିଲେ ସ୍ପଷ୍ଟ ହେଉଛି ଯେ ବିଜୁ ଲିଗାସି ନାମରେ ଯେଉଁ ମଞ୍ଚ ଗଢ଼ି ଉଠିଛି, ସେଥିରେ ଏକ ପ୍ରକାର ନୂଆ ରାଜନୈତିକ ସମୀକରଣ ସଂକେତ ମଧ୍ୟ ରହିଛି। ବିଜୁ ପଟ୍ଟନାୟକଙ୍କ ଆଦର୍ଶକୁ କେନ୍ଦ୍ର କରି ଏହି ଏକତ୍ରୀକରଣ ହେଉଥିବା ବେଳେ ଏହା ସ୍ପଷ୍ଟ ଯେ ସେମାନେ ଲୋକମାନଙ୍କ ମଧ୍ୟରେ ନୂଆ ଭରସା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ବିଜୁବାବୁଙ୍କ ନାଁ ନେଇ ରାଜନୀତି କରିବା ଦୀର୍ଘ ସମୟ ପାଇଁ ପ୍ରଭାବଶାଳୀ ହେବ ନାହିଁ। ଲୋକେମାନେ ଏହା ଭାବନା ସହିତ କାର୍ଯ୍ୟଦକ୍ଷତାକୁ ମଧ୍ୟ ଦେଖୁଛନ୍ତି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଦୀର୍ଘ ସମୟ ଧରି ଶାସନ କରିଆସୁଛି ଏବଂ ଏହାର ଶକ୍ତିଶାଳୀ ଭୋଟ ବ୍ୟାଙ୍କ ମଧ୍ୟ ରହିଛି। ସେହି ପରିସ୍ଥିତିରେ ନୂଆ ମଞ୍ଚ ପାଇଁ ସ୍ଥାନ ତିଆରି କରିବା ସହଜ କାମ ନୁହେଁ। ତଥାପି ଏହି ବିଜୁ ପ୍ରେମୀ ମଞ୍ଚ କେତେକ ଦିଗରେ ଆଗକୁ ବଢ଼ିପାରେ। ପ୍ରଥମେ, ଏହା ଏକ ଚାପ ଗୋଷ୍ଠୀ ଭାବେ କାମ କରିପାରେ, ଯାହା ବିଜେଡି ଉପରେ ଆଦର୍ଶକୁ ରକ୍ଷା କରିବା ପାଇଁ ଚାପ ସୃଷ୍ଟି କରିବ। ଦ୍ୱିତୀୟତଃ, ପଞ୍ଚାୟତ ନିର୍ବାଚନରେ ସ୍ୱତନ୍ତ୍ର ଭାବେ ପ୍ରବେଶ କରି ନିଜ ଶକ୍ତି ପରୀକ୍ଷା କରିପାରେ। ତୃତୀୟତଃ, ଯଦି ଲୋକ ସମର୍ଥନ ମିଳେ, ତେବେ ଆଗକୁ ଏକ ନୂଆ ଆଞ୍ଚଳିକ ଦଳ ଭାବେ ମଧ୍ୟ ଗଢ଼ି ଉଠିପାରେ। ରାଜନୈତିକ ଭାବେ ଏହାର ସବୁଠାରୁ ବଡ଼ ପରୀକ୍ଷା ହେବ ଆଗାମୀ ପଞ୍ଚାୟତ ନିର୍ବାଚନ। ଯଦି ସେଠାରେ ଏହି ମଞ୍ଚ ଭଲ ପ୍ରଦର୍ଶନ କରେ, ତେବେ ଏହା ଓଡ଼ିଶାର ରାଜନୀତିରେ ଏକ ନୂଆ ପରିବର୍ତ୍ତନ ଆରମ୍ଭ ହେବ। ନହେଲେ ଏହା କେବଳ ଏକ ଅସନ୍ତୁଷ୍ଟ ଗୋଷ୍ଠୀ ଭାବେ ସୀମିତ ହୋଇଯିବ। ତେବେ ଆଗକୁ ଏହି ଦଳ ସ୍ଥିତି କ'ଣ ହେଉଛି, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ପ୍ରସେ ନ୍ୟୁଜ୍।